ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ସାରା ଦେଶରେ ଆରମ୍ଭ ହେଲା କିଶୋରଙ୍କ ଟିକାକରଣ। 15ରୁ 18 ବର୍ଷର ପିଲାଙ୍କୁ ଦିଆଯାଉଛି କରୋନା ଟିକା। ସକାଳ 8ଟାରୁ ଟିକାକରଣ ଆରମ୍ଭ ହୋଇଛି। ଏହା ଦିନ 1 ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 939 କେନ୍ଦ୍ରରେ ଦିଆଯାଉଛି ଟିକା। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କ ତାଲିକା ପ୍ରସ୍ତୁତ କରି ଦେଇଛନ୍ତି। ସେମାନଙ୍କ ତାଲିକା ଅନୁସାରେ ଟିକାକରଣ ବ୍ୟବସ୍ଥା କରିବେ ସିଡିଏମ୍ଓ। ଏଥିପାଇଁ ଶିକ୍ଷା ବିଭାଗ ସହ ସମନ୍ୱୟ ରକ୍ଷା କରିବେ ସବୁ ଜିଲ୍ଲାର ଜିଲ୍ଲାପାଳ। ଏହା ସହିତ ଯେଉଁଠି ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଇପାରିବେ। 2007 ମସିହା ସୁଦ୍ଧା ଜନ୍ମିତ ସବୁ ଛାତ୍ରଛାତ୍ରୀ ଟିକା ନେଇପାରିବେ। ପ୍ରଥମେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ପରୀକ୍ଷା ଥିବାରୁ ବିଳମ୍ବରେ ଟିକା ନେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ଜାନୁଆରୀ 8 ପରେ ଦଶମ ଓ 11 ପରେ ଦ୍ୱାଦଶ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ର 18ରୁ 40 ଦିନ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍ ଟିକା। କରୋନାରେ ପୀଡ଼ିତ ଛାତ୍ରଛାତ୍ରୀ 3 ମାସ ପରେ ଟିକା ନେଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ୟୁନିଟ୍ 4 ସରକାରୀ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ, ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣ ଯେଉଁ ଜାଗାରେ ଅଛନ୍ତି, ସେଠି ଆପଣ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କେତେ ଉତ୍ସାହିତ ଅଛନ୍ତି ଅଭିଭାବକ ଆଉ ପିଲାମାନେ?
ନିଶ୍ଚିତ ଭାବରେ ସକାଳ 8ଟାରୁ ଟିକାକରଣ ଆରମ୍ଭ ହୋଇଛି। ଆମେ ଏବେ ଅଛୁ 4 ନମ୍ବର ସହରାଞ୍ଚଳ ମେଡ଼ିକାଲରେ। ଆମେ ସିଧାସଳଖ ଦର୍ଶକମାନଙ୍କୁ ଭିତର ଚିତ୍ର ଦେଖାଇବା। ଯଦି ଅଳ୍ପ ସମୟ ପୂର୍ବରୁ ଭିତରେ ଗହଳି ଥିଲା, ଏବେ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ଆମେ ଟିକେ ଭିତର ବ୍ୟବସ୍ଥାର ଚିତ୍ର ଦେଖାଇବା। ବିଶେଷ କରି ଯେଉଁମାନେ ଟୀକା ଦେବାକୁ ଆସୁଛନ୍ତି, ସେମାନେ ଭିତରେ କିଭଳି ବ୍ୟବସ୍ଥା ରହିଛି ତାର ଆମେ ମଧ୍ୟ ଦର୍ଶକମାନଙ୍କୁ ଟିକେ ଚିତ୍ର ଦେଖାଇବା। ବିଶେଷ କରି ଯେଉଁମାନେ ପୂର୍ବରୁ ସ୍ଲଟ୍ ବୁକିଂ କରିଥିଲେ, ସେମାନେ ଟୀକା ଦେବେ ଏବଂ ଅନ୍ the spot ମଧ୍ୟ ଟୀକା ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଅନ୍ the spot ଯେଉଁମାନେ ଆସନ୍ତି, ସେମାନେ ବିଏମ୍ସିର ଏକ ଗାଇଡ଼ଲାଇନ୍ ରହିଛି, ସେ ଆଧାରରେ ସେମାନେ ଏଠାକୁ ପହଞ୍ଚିବା ପରେ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଟୀକା ମଧ୍ୟ ଦିଆଯାଉଛି। ଯଦି ପୁରା ବ୍ୟବସ୍ଥା କହିବା, ତ ଭୁବନେଶ୍ୱରରେ 12ଟି ସ୍ଥାନରେ ଆଜି ଟୀକାକରଣ ଆରମ୍ଭ ହୋଇଛି ଏବଂ ଏଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସମସ୍ତ ବ୍ୟବସ୍ଥା, ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜିଠାରୁ ଟୀକାକରଣ ଆରମ୍ଭ ହୋଇଛି। ସାର୍, ମ୍ୟାଡ଼ାମ୍, କେମିତି କ'ଣ ସବୁ ଟୀକାକରଣ ଦିଆହେଉଛି? ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ସେମାନଙ୍କୁ ଦିଆହେଉଛି, ଅନ୍ the ସ୍ପଟ୍କୁ କିଭଳି ଟୀକା ଦିଆହେଉଛି?
ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଅନଲାଇନରେ, ସେମାନେ ଆସିକି ନେଇପାରୁଛନ୍ତି। ତା ସହିତ 50ଟା ସ୍ଲଟ୍ ଆମର ଦିଆଯାଇଛି, ସେମାନେ ବି ଆସିକି ଅନ୍ ସ୍ପଟ୍ରେ ନେଇପାରିବେ।
ଏବେ ସୁଦ୍ଧା କେତେ ମ୍ୟାଡ଼ାମ୍?
ଏବେ ସୁଦ୍ଧା 50 ଜଣ ପିଲା ନେଇ ସାରିଲେଣି।
ନିଶ୍ଚିତ ଭାବରେ ଏବେ ସୁଦ୍ଧା 4 ନମ୍ବର ମେଡ଼ିକାଲରେ 50ରୁ ଅଧିକ ଜଣ ଟୀକା ନେଇସାରିଲେଣି। ତେବେ ଆମେ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ବିଶେଷ କରି ଯେତେବେଳେ ମାନେ 15 ବର୍ଷରୁ 18 ବର୍ଷ ପିଲା, ତେବେ 15 ବର୍ଷରୁ 18 ବର୍ଷ ପିଲା ଟୀକା ନେବା ପରେ ସେମାନଙ୍କର କିଛି ରିଆକ୍ସନ୍ ହେଉଛି କି ନାହିଁ, ସେ କଥା ମଧ୍ୟ ଆଲୋଚନା କରିବା। କିଛି ପିଲା ଅଛନ୍ତି, ଆପଣ ଆମେ ଦେଖାଉ ଚିତ୍ର, ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନେ ଏବେ ଏଠି ବସନ୍ତି। ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଟୀକା ନେଲେ, ପ୍ରଥମ ଥର ପାଇଁ ଟୀକା ନେଲେ, କେମିତି ଫିଲ୍ ହେଉଛି? ଟୀକା ନେବା ପରେ କିଛି ରିଆକ୍ସନ୍ ହେଉଛି କି ଆପଣଙ୍କର?
ନା, ସେମିତି କିଛି ହେଉନି, କିନ୍ତୁ ବହୁତ ଖୁସି ଲାଗୁଛି ଆମେ ଟୀକା ନେଇ ଯାଇଛୁ ବୋଲି। ଆମେ କେମିତି କରୋନାରେ ଆଫେକ୍ଟ ନ ହେବୁ, ସେଇଥିପାଇଁ କି ଆମେ ଟୀକା ନେବାକୁ ଆଗଭର ହେଇ ଆସିଛୁ ଆଉ ଆମେ ବହୁତ ଖୁସି ଟୀକା ନେଇକି।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି? ଏଥର ସ୍କୁଲକୁ ନିର୍ଭୟରେ ଆପଣ ଯାଇପାରିବେ?
ହଁ, ଏବେ ତ ଆମର ସବୁତିକ ପରୀକ୍ଷା ଫରୀକ୍ଷା ସବୁ ଏବେ ଆରମ୍ଭ ହେଇଯିବ। ତେଣୁ ଆମେ ସେଇପାଇଁ ଖୁସି ଅଛୁ ଯେ ଆମେ ଟୀକା ନେଇଗଲୁ, ଯେ ଆମେ ନିଜକୁ ସିକ୍ୟୋର ଫିଲ୍ କରୁଛୁ ଯେ କରୋନାଠୁ ଆମର ଯେତିକି ପ୍ରଭାବ ପଡ଼ିବ, କିନ୍ତୁ ବେଶୀ ପ୍ରଭାବ ପଡ଼ିବନି ବୋଲି ଆଶା ରଖୁଛୁ।
ମ୍ୟାଡ଼ାମ୍, କିଛି ଭୟ ଥିଲା ଟୀକା ନେବା ପୂର୍ବରୁ ଯେ ଆପଣମାନେ ଟୀକା ନେବେ, ସେମିତି କିଛି ରିଆକ୍ସନ୍ ହେବ, କିଛି ଭୟ ଥିଲା ମନରେ?
ନାଇଁ, ଏମିତି କିଛି ଭୟ ନଥିଲା ମନରେ କି ଆମେ ଟୀକା ନେଲା ସାରିଲା ପରେ କିଛି ଆଫେକ୍ଟେଡ଼ ହେବୁ ଆମେ କହିକି। ଏବେ ତ କିଛି ଦେଖା ହେଇନି।
ଗୋଟେ କଥା ହେଉଛି, ଯେଉଁମାନେ ଟୀକା ନେବାକୁ ଭୟ କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ଯେଉଁମାନେ ଟୀକା ନେବାକୁ ଭୟ କରୁଛନ୍ତି, କିଛି ଫୋବିଆ ଅଛି, ତ ମୁଁ ତାଙ୍କୁ ଗୋଟେ ଜିନିଷ କହିବି, ଜମା ଭୟ କରନ୍ତୁ ନାହିଁ। ନର୍ମାଲ ଇଞ୍ଜେକ୍ସନ୍ ଟାଇପ୍ର ହିଁ ଭ୍ୟାକ୍ସିନ୍ ଦିଆଯାଏ ଆଣ୍ଡ କିଛି ସାଇଡ଼୍ ଇଫେକ୍ଟସ୍ ବି ଏପର୍ଯ୍ୟନ୍ତ କିଛି ଦେଖିବାକୁ ମିଳିନି। ମୁଁ 15 ମିନିଟ୍ସ ଆଗରୁ ନେଇଛି ଆଣ୍ଡ ମୋତେ କିଛି ଜଣାପଡ଼ୁନି। ବସ୍ ସ୍ଲାଇଟଲି ଟିକେ ପେନ୍ ହେଲା, ବଟ୍ ଏବେ ନର୍ମାଲ ଅଛି ସବୁ।
ନିଶ୍ଚିତ ଭାବରେ ଆମେ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ସିକ୍ୟୋର ଫିଲ୍ କରୁଛନ୍ତି। ତେବେ ଯେଉଁମାନେ ଅଭିଭାବକ ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଥିଲେ ପିଲାମାନଙ୍କୁ ଟୀକା ଦେବା ପାଇଁ, ଟିକେ ବାହାରୁ ଆସିବେ। ଆପଣ ମଧ୍ୟ ପିଲାମାନଙ୍କୁ ଟୀକା ପାଇଁ ନେଇ ଆସିଥିଲେ।
କେତେ ଖୁସି ଲାଗୁଛି ଏଥର?
ବହୁତ ଖୁସି ଲାଗୁଛି, କାହିଁକି ନା ପିଲାଙ୍କୁ ବହୁତ ଭୟ ଲାଗୁଥିଲା, ସ୍କୁଲ ଛାଡ଼ିବାକୁ ପିଲାଙ୍କୁ ଭୟ ଲାଗୁଥିଲା। ଏବେ ଟିକେ କିଛିଟା ସାଟିସ୍ଫାଏଡ଼ ଲାଗୁଛି।
ନିଶ୍ଚିତ ଭାବରେ ଆମେ ପୁରା ବ୍ୟବସ୍ଥା ଉପରେ ଆଲୋଚନା କରୁଥିଲେ, ପୁରା ଦେଖାଉଥିଲେ ଚିତ୍ର ଯେ ଭିତରେ କିଭଳି ବ୍ୟବସ୍ଥା ରହିଛି ଏବଂ ଯେଉଁ ପିଲାମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି, କାହିଁକିନା ସେମାନେ ପୂର୍ବରୁ ସ୍କୁଲ ଯିବାକୁ ଭୟ କରୁଥିଲେ, ଯଦିଓ ସେମାନେ ଟୀକା ନେଇନାହାନ୍ତି। ତେଣୁ ଏବେ ସେମାନେ ଟୀକା ନେବା ପରେ ସେମାନେ ମଧ୍ୟ ଏବେ ସେମାନଙ୍କ ମଧ୍ୟରେ ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ସେମାନେ ଏଥର ଖୁସିରେ କିମ୍ବା ଅଚିନ୍ତାରେ ସ୍କୁଲ ଯାଇପାରିବେ। ଅନ୍ୟପଟେ ତାଙ୍କର ପରିବାର ଲୋକ ମଧ୍ୟ କହିବା କଥା ଯେ ପୂର୍ବରୁ ପରିବାର ଲୋକ ଟୀକା ନେଇଥିଲେ, ତେଣୁ ଯେଉଁମାନେ 15 ବର୍ଷରୁ 18 ବର୍ଷ ଥିଲେ ସେମାନେ ଟୀକା ନେଇନଥିଲେ। ତେଣୁ ଏବେ ଯେହେତୁ ସେମାନେ ଟୀକା ନେଇ ସାରିଛନ୍ତି, ଏବେ ସେମାନେ ଖୁସି ଅଛନ୍ତି ଓ ବିଶେଷ କରି ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ନେଇ ମଧ୍ୟ ସେମାନେ ଖୁସି ଅଛନ୍ତି। ଆଉ କିଛି ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ପିଲାମାନେ ଯେଉଁମାନେ ଟୀକା ନେବା ପାଇଁ ଆସନ୍ତି ସେମାନେ ମଧ୍ୟ ଏଠି ଛିଡ଼ା ହେଉଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି। ଆଲୋଚନା କରିବା। ଆଜ୍ଞା, ଆପଣ ପିଲାକୁ ଟୀକା ଦେବା ପାଇଁ ଆସିଥିଲେ, ତ କେତେ ଖୁସି ଲାଗୁଛି? କାହିଁକିନା ଆପଣ ପୂର୍ବରୁ ନେଇଥିଲେ, ପରିବାର ସମସ୍ତ ବ୍ୟକ୍ତି ନେଇଛନ୍ତି, ତେଣୁ ଏଥର ପିଲା ନେଲେ, କେତେ ଖୁସି ଲାଗୁଛି?
ନିଶ୍ଚୟ ପରିବାର ଯେହେତୁ ଆମେମାନେ ସମସ୍ତେ ସେଫ୍ରେ ଥିଲୁ, ବର୍ତ୍ତମାନ ପିଲା ପାଇଁ ବାକି ଥିଲା। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପଦକ୍ଷେପ, ନିଶ୍ଚୟ ଆମେ ସେଇଟା ଖୁସି ମନେ କରୁଛୁ ଯେ ଏଇ ପିଲା ଯେଉଁ ଟିକେ ଅନସେଫ୍ ଥିଲେ, ଆଜି ଏଇ ଟୀକା ଦ୍ୱାରା ସେ ଯେମିତି 100% ସେଫ୍ ରହିବ, ଆମେ ସେଥିପାଇଁ ନିଶ୍ଚୟ ଖୁସି ଅଛୁ।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯାହା ଚିତ୍ର ଦେଖାଉଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, କାରଣ ଟୀକାକରଣ ଆରମ୍ଭ ହୋଇଛି, କିଶୋରଙ୍କୁ ଟୀକାକରଣ କରାଯାଉଛି ଏବଂ ଏହା ଭିତରେ ମଧ୍ୟ ସମସ୍ତେ ଆଗ୍ରହର ସହିତ ଟୀକା ନେବା ପାଇଁ ଟୀକା କେନ୍ଦ୍ରରେ ଜମା ହୋଇଛନ୍ତି। ଅଭିଭାବକଠୁ ଆରମ୍ଭ କରି କିଶୋରମାନେ ମଧ୍ୟ, କିଶୋର କିଶୋରୀ ସମସ୍ତେ ଅପେକ୍ଷା କରିଛନ୍ତି ଟୀକା ନେବା ପାଇଁ। ଧନ୍ୟବାଦ। ଏହି ଉତ୍ସାହ ହିଁ ଆମେ କରୋନା ବିରୋଧୀ ଲଢ଼େଇରେ ଆମେ ଏକ ଆଗକୁ ଯାଇପାରିବା, ଆଉ ପାଦେ ଆଗକୁ ଯିବା। ଆମ ସହିତ କଟକରୁ ମଧ୍ୟ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ କଟକରେ କେମିତି ଚାଲିଛି ଟୀକାକରଣ କାର୍ଯ୍ୟକ୍ରମ ଏବଂ କେତେ ଉତ୍ସାହିତ ଅଛନ୍ତି କିଶୋର କିଶୋରୀ ଏବଂ ଅଭିଭାବକ?
ଦେଖନ୍ତୁ, ବର୍ତ୍ତମାନ ଆମେ ଚାଉଳିଆଗଞ୍ଜ ପିଏସ୍ସିରେ ଅଛୁ ଏବଂ ସକାଳୁ ଯେତେବେଳେ 9ଟା ବେଳେ ତ କାଉଣ୍ଟର ଓପନ୍ ହେଲା, କିନ୍ତୁ ତା ପୂର୍ବରୁ ଯେଉଁ କିଶୋର କିଶୋରୀମାନେ ଅଛନ୍ତି ସେମାନଙ୍କର ଭିତରେ ଉତ୍ସାହ ଦେଖିପାରୁଥିବେ। 8ଟା ବେଳୁ ଏମାନେ ଲାଇନ୍ରେ ଅଛନ୍ତି ଏବଂ ବର୍ତ୍ତମାନ ସ୍ଲଟ୍ ଯେଉଁମାନେ ବୁକ୍ କରିଥିଲେ ସେମାନେ ନିଜ ନିଜର ଏଠି ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ତାପରେ ଭ୍ୟାକ୍ସିନେସନ୍ ପାଇଁକି ଯାଉଛନ୍ତି। ତେଣୁ ବହୁତ ଉତ୍ସାହ ରହିଛି। ବିଶେଷ କରି କିଶୋରମାନେ ଅପେକ୍ଷା କରି ରହିଥିଲେ, ଏଇ ବର୍ଗ ଅପେକ୍ଷା କରି ରହିଥିଲା। ସମସ୍ତଙ୍କର ଟୀକା ଦିଆଗଲାଣି, ସେମାନଙ୍କର ପ୍ୟାରେଣ୍ଟସ୍ ନେଲେଣି, ତାଙ୍କର ଜେଜେବାପା ଜେଜେମା ମାନେ ନେଲେଣି। ଏମାନଙ୍କର କେତେବେଳେ ପାଳି ପଡ଼ିବ ଏବଂ ନିହାତି ଏବେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ଏବଂ ଯାହା ଆଲୋଚନା ଆମେ କରିଥିଲୁ ସିଏମ୍ସି ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରର ଯେଉଁ ରହିଛି ସମସ୍ତ 14ଟି ପିଏସ୍ସି ଏବଂ ସିଏସ୍ସି ସବୁ ସ୍ଥାନରେ ବ୍ୟବସ୍ଥା କରାଯାଇଛି ଏବଂ ଟୀକା ସମସ୍ତଙ୍କୁ ପ୍ରଦାନ କରାଯିବ। ଯେଉଁ ପ୍ରଥମେ ପିଲାମାନେ ଆସୁଛନ୍ତି ଏବଂ ତାଙ୍କୁ ଟୋକନ ଦିଆଯାଉଛି। 10 ଜଣରୁ ଅଧିକା ପିଲାଙ୍କୁ ପ୍ରବେଶ ଅନୁମତି ଦିଆଯାଉ ନାହିଁ। ପ୍ରଥମେ ଟୋକନ ଦିଆଯାଉଛି ଏବଂ ଟୋକନ ପାଇବା ପରେ ପିଲାମାନେ ସେମାନଙ୍କର ନିର୍ଦ୍ଧାରିତ ଯେଉଁ ରହିଛି କ୍ୟୁ, ସେ କ୍ୟୁରେ ଛିଡ଼ା ହୋଇ ସେମାନେ ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ନେବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଅଳ୍ପ ସମୟ ତଳେ ଏହି ପ୍ରକ୍ରିୟା ଆରମ୍ଭ ହେଲା। ଆପଣ ଦେଖିପାରୁଥିବେ ସାମାଜିକ ଦୂରତା କେମିତି ରହିପାରିବ ସେ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ, ହସ୍ପିଟାଲର କର୍ମଚାରୀମାନେ ବେଶ ଉତ୍ସାହିତ ଅଛନ୍ତି ବା ସେମାନେ ଷ୍ଟ୍ରିମଲାଇନ୍ କରୁଛନ୍ତି ବ୍ୟବସ୍ଥାକୁ, ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ। ଯଦି ଆମେ ସହର କଥା କହିବା, ସହରର ସବୁ ଯାକ ଯେଉଁ ରହିଛି 16ଟି ପିଏସ୍ସି ଏବଂ ସିଏସ୍ସି, ପ୍ରତିଟି ଜାଗାରେ ଭ୍ୟାକ୍ସିନେସନ୍ ହେଉଛି। ଏବଂ ଆଲୋଚନା କରିବା, କିଛି କଲେଜ ଛାତ୍ରୀ ଅଛନ୍ତି। କେତେ ଅପେକ୍ଷା ଥିଲା? ସବୁ ବର୍ଗର ନେଲେ, ଆପଣ ବର୍ଗର ଅପେକ୍ଷା କେମିତି ଥିଲା?
ବହୁତ ଅପେକ୍ଷା କରିଥିଲୁ। ସମସ୍ତେ ନେଇସାରିଲେଣି, ଆମର କେମିତି ଭ୍ୟାକ୍ସିନ୍ ହେଇଯାଉ ଜଲ୍ଦି।
ମନ ଭିତରେ ଶଙ୍କା କିଛି ଶଙ୍କା ଅଛି ଏବେ କିଛି?
ହଁ, ଅଛି ଟିକେ ଟିକେ।
ଆପଣ କେତେ ଦିନ ହେଲା ଅପେକ୍ଷା କରିଥିଲେ? ସବୁ ବର୍ଗର ନେଲେ, ଆପଣଙ୍କ ବର୍ଗର ଅପେକ୍ଷା କେତେ ଦିନ ହେଲା ଆପଣଙ୍କ ଥିଲା?
ମୁଁ ପାଖାପାଖି 2 ବର୍ଷ ହେଲା ଅପେକ୍ଷା କରିଛି।
ଟୀକା କେତେ ଜରୁରୀ ଭାବୁଛନ୍ତି?
ଟୀକା ବହୁତ ଜରୁରୀ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା କିଶୋର କିଶୋରୀମାନେ, ଯେଉଁମାନେ କି ଅପେକ୍ଷାରେ ଅଛନ୍ତି ସେମାନଙ୍କର ପାଳି କେତେବେଳେ ପଡ଼ିବ ଏବଂ ଭ୍ୟାକ୍ସିନ୍ ମଧ୍ୟ ସେମାନଙ୍କୁ ପ୍ରଦାନ କରାଗଲାଣି। ଯାହା ସ୍ଥିତି ବର୍ତ୍ତମାନ କଟକର ରହିଛି, କଟକର ପ୍ରତିଟି ପିଏସ୍ସି ଏବଂ ସିଏସ୍ସିରେ ଏବେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। କ୍ୟୁ ସବୁ ହସ୍ପିଟାଲରେ ହେଉଛି ଏବଂ ସମସ୍ତେ ଧାଡ଼ି କରି ଆସି ନିଜ ନିଜର ଯେଉଁ ପାଳି ମୁତାବକ ଟୀକା ନେଇ ଯାଉଛନ୍ତି।
ନିଶ୍ଚିତ ଭାବରେ ପାଳି ମୁତାବକ ସେମାନେ ଟୀକା ନେଉଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଛି।
ସମସ୍ତେ ଟୀକା ନେବେ ଏବଂ ସମସ୍ତେ ମଧ୍ୟ ସୁରକ୍ଷିତ ରହିବେ, କରୋନା ବିରୋଧୀ ଲଢ଼େଇରେ ନିଜେ ସାମିଲ ମଧ୍ୟ ହେବେ। ଧନ୍ୟବାଦ ଦୀପକ, ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷର ଭକ୍ତ।